ଗତ 3 ମାସ ହେଲା କଂଗ୍ରେସ ଦଳ ଆରମ୍ଭ କରିଛି ତାର କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ। ବର୍ତ୍ତମାନ ଯଦି ମନେ ପଡ଼ିଲା ଯେ ପରିବାରକୁ ସେମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିଛି ଆପତ୍ତି ନାହିଁ। ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଆଗରୁ କରିକି ରଖିଛୁ, ସେ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ତେଣୁ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଆମର ବାର୍ତ୍ତା ଦେଉଛୁ କେଉଁଭଳି ଭାବରେ କଂଗ୍ରେସ ଭାରତ ପାଇଁ ଦୀର୍ଘକାଳ ଧରିକିରି ତାର ସେବା କରିକିରି ଆସିଛି, ସେ ବିଷୟରେ ଲୋକଙ୍କୁ ମନେ ପକାଉଛୁ। ବର୍ତ୍ତମାନ ବିଗତ 24 ବର୍ଷ ଭିତରେ ଯେଉଁ ପ୍ରକାରର କୁଶାସନ ଚାଲିଛି ଓଡ଼ିଶାରେ, ସେ ବିଷୟରେ ମଧ୍ୟ ଲୋକଙ୍କୁ କହୁଛୁ। ଦରଦାମ ବୃଦ୍ଧି ଯେଉଁଟା ବର୍ତ୍ତମାନ ହେଇଛି, ବେକାରୀ ଯେଉଁ ସମସ୍ୟା ହେଇଛି, ସେ ବିଷୟରେ ମଧ୍ୟ ଲୋକଙ୍କୁ କହୁଛୁ। ବର୍ତ୍ତମାନ କାନ୍ଥର ଆବଶ୍ୟକତା ପଡ଼ିଲାଣି, କାନ୍ଥରେ ବର୍ତ୍ତମାନ ଚିହ୍ନ ମାରୁଛନ୍ତି। ଏଥିରୁ ଆପଣ ଜାଣିପାରୁନାହାନ୍ତି ଯେ ତାଙ୍କର ପପୁଲାରିଟି ବର୍ତ୍ତମାନ କ'ଣ ଅଛି। ଯେଉଁ ପ୍ରକାରର ଅର୍ଥ ଶ୍ରାଦ୍ଧ କରୁଛନ୍ତି, କାହାର ଅର୍ଥ? ଆପଣମାନଙ୍କର ଅର୍ଥ, ମୋର ଅର୍ଥ ନା। ଏଇ ଟଙ୍କାକୁ ବିଭିନ୍ନ ଭାବରେ ପ୍ରଚାର କରିବା ପାଇଁ ଯେଉଁ ପ୍ରକାରର ସେ ଖର୍ଚ୍ଚ କରୁଛନ୍ତି, ତାର ଆବଶ୍ୟକତା କାହିଁକି? ଯଦି 4 କୋଟି ଲୋକଙ୍କର ହୃଦୟରେ, ତାହେଲେ ଏତେ ପ୍ରଚାରର ଆବଶ୍ୟକତା କ'ଣ? ଏଇଥିରୁ ଆପଣମାନେ ଜାଣିପାରୁଥିବେ। ଘରେ ଘରେ ବର୍ତ୍ତମାନ ଦାଦନ ସମସ୍ୟା, ପାଠ ପଢ଼ିଲେ ବାହାରକୁ ଯିବାକୁ ପଡ଼ୁଛି। ବିଏ ପାସ୍ କରି, ଏମ୍ଏ ପାସ୍ କରିକି ଲୋକ କୁଲି କାମ କରୁଛନ୍ତି ଓଡ଼ିଶା ବାହାରେ। ଲାଜ ଲାଗୁଛି ତାଙ୍କୁ ଓଡ଼ିଶା ଭିତରେ କାମ କରିବା ପାଇଁ, କାରଣ ଓଡ଼ିଶାରେ କିଛି କାମ ନାହିଁ। ଓଡ଼ିଶା ବାହାରେ ଯାଉଛନ୍ତି, କୁଲି କାମ କରୁଛନ୍ତି। ଲଜ୍ଜାକର ବିଷୟ। କେବଳ କୁଟିଆ ନୁହେଁ, ଏଭଳି ଅନେକ ଅଞ୍ଚଳ ଉପରେ ପଡ଼ୋଶୀ ରାଜ୍ୟମାନଙ୍କର ଦୃଷ୍ଟି ଥାଇପାରେ, କିନ୍ତୁ କଂଗ୍ରେସ ଦଳ ଓଡ଼ିଶାର ପ୍ରତ୍ୟେକ ଇଞ୍ଚ ଜମି ପାଇଁ ତାର ସଂଗ୍ରାମ ଜାରି ରଖିବ।